ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଥିଲୁ ତିଲେଶ୍ୱର। ରାତି ତିଲେଶ୍ୱର ପ୍ରୋଗ୍ରାମ ହେଉଥିଲା, ମା ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ, ଯେନ୍ଟା ଖାଲି ଟୁକେଲମାନଙ୍କୁ ନେଇକି ଦଣ୍ଡ ହେସି। ଆଜି ଏଇ ଜାଗାରେ ଏପରି ପ୍ରକାର ଦଣ୍ଡ ହେଲା, ପୁରା ଧୁଲକୁଟା କରିଦେଲେ। ମୁଁ ଏନ୍ତା ଦଣ୍ଡ ନାଇଁ ହେଇଥାଇ, ନାଇଁ ଦେଖିଥାଇ ତାର ଏନ୍ତା ହେବାର। ପୁରା ଧୁଲକୁଟା ହେଇଗଲା ଆଜ୍ଞା। ଆପଣମାନେ ଦେଖୁନ୍ ଗାଏ, ଏଇ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡକେ ନଉ କେନ୍ତା ଧୁଲକୁଟା କରୁଛନ୍ ଦେଖିବେ। ଆଉ ପାଖେ ଆମର ଦୁଇଟା କଳାକାର ଅଛନ୍, ଆଉ କଳାକାର ମାନେ ଟିକେ ବାହାରକେ ଯାଇଛନ୍। ତାପରେ ଆମର ଗୁରୁ ଆଜ୍ଞା, ଯେନ୍ଟାକି ବୌଦ୍ଧ ଜିଲ୍ଲାର ଗୌରବ ଆଉ ଦଣ୍ଡ ସାଗର ଆମର ବିହାରୀଲାଲ ଆଜ୍ଞା, ତାଙ୍କର ଗୁରୁ, ସେ ଗୁରୁ ଆଜ୍ଞାକୁ ମୁଁ ପଚାରୁଛେଁ, ଆଜ୍ଞା ଦଣ୍ଡ ପାର୍ଟି ବାବଦରେ ଟିକେ କିଛି କହିବେ ଆଉ ଆଜି କେନ୍ କେ ପ୍ରୋଗ୍ରାମ ଅଛି ଯେ କହୁନ୍।
ନମସ୍କାର ମୋ ଶ୍ରୋତା ବନ୍ଧୁ, ମୁଇଁ ଆପଣଙ୍କର ସ୍ନେହର ଦଣ୍ଡସାଗର ଗୁରୁ ବିହାରୀଲାଲ। ଆଜି ତିଲେଶ୍ୱର ପ୍ରୋଗ୍ରାମ ଥିଲା। ଆଜି ତ ଆଜ୍ଞା 7-8 ରାତି ହେଇଗଲାନ, ପୁଣି ବି ଆଜି ଅଛେ। ଆଜି ଆମ ବଘିଆପଡ଼ା ପାଖରେ ଦେବଗଡ଼ ବୋଲି ଗୋଟେ ଗାଁ ଅଛେ, ସେ ଗାଁରେ ପ୍ରୋଗ୍ରାମ ଅଛେ। ଆସୁ ଆପଣମାନେ ଦେଖମା ଏବଂ ବହୁତ ବଢ଼ିଆ ଲାଗ୍ବାର, ବହୁତ ବଢ଼ିଆ ହେବା। ଆମର ପ୍ରମୋଦ ଆଜ୍ଞା ଯେନ୍ ଦଣ୍ଡ ମିଡ଼ିଆ ଛାଡ଼ିଛନ୍ ମଧୁସ୍ମିତା, ସେ ଆଜ୍ଞାକୁ ବହୁତ କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର ବି ଜଣାଉନ୍ ଏବଂ ସଦାସର୍ବଦା ତାଙ୍କର ବହୁତ ବଢ଼ିଆ ହଉ, ବହୁତ ଭଲ ଲାଗ୍ବା। ଆସୁନ୍ ଆସୁନ୍ ଆଜ୍ଞା ଦେଖମା। ଅଧିକା କାଁ କହିବି, ଆମର ପାଖେ ଆମର ରୋଲିୟର ଅଛନ୍ ରାଧା ଏବଂ କୃଷ୍ଣ ଆର୍ ବାଣ୍ଡି ଦୂତି ଧୀରେ ଧୀରେ ତାଙ୍କର ତ ଧୀରେ ଧୀରେ ପଲେଇ ଯାଇଛନ୍, ଟିକେ ବାହାର ଆଡ଼େ ପଲେଇ ଗଲେନ। ବାହାର ବୋଲେ ଆମର ପେଣ୍ଟିଂ ରୁମ୍କେ ପଲେଇ ଯାଇଛନ୍। ଏହେଦେ ଏମାନଙ୍କୁ ଦୁଇ ଜଣଙ୍କୁ ଆମେ ଧରା ପାଇକିରି ତାମାନେ ଧୀରେ ଧୀରେ ୟୁଟ୍ୟୁବ୍ କରୁଛୁଁ। ଆସୁନ୍ ଆଜ୍ଞା ମାନେ, ଆସୁନ୍ ଦେଖମା, ବହୁତ ଖୁସି କର୍ମା। ଆସୁନ୍। ନମସ୍କାର ଶ୍ରୋତା ବନ୍ଧୁ, ନମସ୍କାର। ଏଟା କାଟ।
ଆପଣଙ୍କ ଗାଁରେ ଦଣ୍ଡ ହେଉଥିଲା?
ଆଜ୍ଞା।
ଦଣ୍ଡ କେନ୍ତା ଲାଗଲା ଆଜ୍ଞା, ଅଷ୍ଟଦୁର୍ଗା ଦଣ୍ଡ?
ନାଇଁ, ଦଣ୍ଡ ତ ବହୁତ ଭଲ ଲାଗିଲା।
ହୁଁ।
କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା ସବୁ କିଛି ଆଉ।
କଳାକାର ମାନଙ୍କର?
ସବୁ କଳାକାର ମାନଙ୍କର ଭଲ ସବୁ।
ହଁ।
ହେଲା, ତାଙ୍କ କଥାବାର୍ତ୍ତା ଭଲ, ଭାଇଙ୍କର ବି ଆମର ଭଲ, ସବୁ ନାଚ ଗୀତ ଆମର ସବୁ ପସନ୍ଦ ପାଇଲା।
ହଁ, ଆଉ ଗୁରୁ ଆଜ୍ଞାଙ୍କର କେନ୍ତା କାଣା ଅଛି ଅବଦାନ?
ହେଇ ଦେଖ, ନାଇଁ, ଗୁରୁ ବି ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ହଁ। ହଁ।
ଗୁରୁ ବି ଠିକ୍ ଅଛନ୍ତି। ହେଇ ଦେଖ, ଯା, ହେଇ ଦେଖ ଯା।
ହଉ ଆଜ୍ଞା।